ଗୋଟେ ବାପ ଖୋଜିଥିଲା ଏଠି ଝିଅର ଭଲ ପାଇବା, କିନ୍ତୁ ଝିଅର ଭଲ ପାଇବାକୁ ମିଶେଇ ଆଉ କିଛି ଜିନିଷ ଦେଇଥିଲେ କିଛି ଧୋକାଧଡ଼ି ଲୋକ। ଗୋଟେ ସାଧାରଣ ଲୋକକୁ ଯଦି ଏଇଭଳି ଟାଇପ୍ର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆଉ ରୋଗ ହେଉଛି, ସିଏ ଆଜ୍ଞା ତା ପୂର୍ବରୁ ମାନେ 2 ମାସ, 3 ମାସ, 4 ମାସ, 5 ମାସ ପୂର୍ବରୁ ହସ୍ପିଟାଲ ପଳେଇ ଯାଉଛି, ଆଡ଼ମିଟ୍ ହେଇଯାଉଛି। ଏସବୁ ଘଟଣା ହେଇପାରୁଛି। ଗୋଟେ ସାଧାରଣ ଲୋକ, ଆପଣଙ୍କ ଭଳିଆ ମୋ ଭଳିଆ ଲୋକ, ସାଧାରଣ ଲୋକଙ୍କୁ ଯଦି ଏଇଭଳିଆ କିଛି ରୋଗ ହେଉଛି, 6 ମାସ ଆଗରୁ ସେ ଆଡ଼ମିଟ୍ ହେଇଯାଉଛନ୍ତି। କିନ୍ତୁ ଗୋଟେ ଏଡ଼େ ବଡ଼ ସିଙ୍ଗର, ଏତେ ପଇସାର ମାଲିକ, ସିଏ ଆଜ୍ଞା ହେଇପାରିଲେ ନା? ବାସ୍, ସେ ବାପ କହୁଥିଲା, ମୋର କିଛି ବି ହେଇଯାଉ, ମୋ ଝିଅର ଯଦି କିଛି ହେବ, ମୁଁ ଦୁନିଆ ଏପଟ ସେପଟ କରିଦେବି।
କି ମୋ ଝିଅକୁ କିଛି ନ ହଉ, ଦୁନିଆ ଉଲ୍ଟା ପଲଟା ହେଇଯାଉ, ମୋ ଝିଅକୁ କିଛି ହେବାକୁ ଦେବି ନାହିଁ।
ଏଠି ଗୋଟେ ଅସହାୟ ନିରୀହ ବାପା କହୁଥିଲା, ମୋ ଝିଅର କିଛି ଯେମିତି ନ ହେବ, ମୋ ଝିଅର ଯଦି କିଛି ହେବ, ଦୁନିଆ ଉଲ୍ଟେଇ ଦେବି, ତା ପାଇଁ ମୁଁ କିଛି ବି କରିଦେବି। ବାସ୍, ତାର ଫାଇଦା ଉଠେଇଥିଲେ କିଛି ଲୋକ। ଝିଅକୁ ସାହାରା କରିକି ଆଜ୍ଞା ସବୁ କିଛି ନେଇଗଲେ। ଝିଅର ସାହାରା କରିକି ଆଜ୍ଞା, ଜାଣି ଶୁଣିକି ଦେହ ଖରାପ ଥିଲେ ବି ତାଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ କୁହାଯାଉଥିଲା। ଦେହ ଝିଅର ସାହାରା ଆଜ୍ଞା, ଝିଅର ସାହାରା। ଆଉ ସେ ଝିଅକୁ ଗୋଟେ ବାପା କେତେ ଭଲ ପାଉଥିଲା, ସେଇଟା ଆଜ୍ଞା ଆପଣମାନେ ଜାଣିପାରୁଥିବେ। ତ ପ୍ରଶ୍ନ ଏଇଠି ଉଠୁଛି, ଗୋଟେ ସାଧାରଣ ଲୋକକୁ ଯଦି ଗୋଟେ ଏଇ ଟାଇପ୍ର ରୋଗ ହେଉଛି, ସେ 6 ମାସ ପୂର୍ବରୁ ମେଡ଼ିକାଲରେ ଆଡ଼ମିଟ୍ ହେଇପାରୁଛି, କିନ୍ତୁ ହ୍ୟୁମାନ ସାଗର ଭାଇ ଆଡ଼ମିଟ୍ ହେଇପାରିଲେ ନା? ବାସ୍, ବୋଧେ ମୋର ଯାହା ଅନୁମାନ, ସେମାନେ ସବୁ ଅପେକ୍ଷା କରିଥିଲେ ହ୍ୟୁମାନ ସାଗର ଭାଇ କେବେ ଦୁନିଆ ଛାଡ଼ିବ, ଆମେ ଏଇଭଳିଆ ଗୋଟେ ନାଟକ କରିବୁ ଆଜ୍ଞା। ଯେତେବେଳେ ତାଙ୍କ ଝିଅ, ତାଙ୍କ ପରିବାର ତାଙ୍କ ସହିତ ରହିବା କଥା, ସେତେବେଳେ ଆଜ୍ଞା ରହିଲେ ନା କେହି। ଲୋକଟାକୁ ଏକଲା କରିଦେଲେ। ଯେଉଁ ଝିଅକୁ ଜୀବନରୁ ଅଧିକା ଭଲ ପାଉଥିଲେ ହ୍ୟୁମାନ ସାଗର ଭାଇ, ସେ ଝିଅକୁ ତାଙ୍କଠାରୁ ଦୂରେଇ ନେଇଗଲେ। ବାସ୍, କୋର୍ଟର କିଛି ପେପର ଦେଖେଇ ଦେଖେଇ ବାସ୍ ତାଙ୍କ ଗୋଟେ ବାପ ଝିଅ ସମ୍ପର୍କକୁ ଅଲଗା କରିଦେଲେ ଆଜ୍ଞା। ଯେତେବେଳେ ଗୋଟେ ବାପ ଦେଖିବ, ଯେଉଁ ଝିଅକୁ ମୁଁ ମାନେ ବହୁତ ଭଲ ପାଏ, ଜୀବନଠାରୁ ଅଧିକା ଭଲ ପାଏ, ସେ ଝିଅ ଆଉ ସେ ସ୍ତ୍ରୀ ଯେତେବେଳେ ମୋ ଠାରୁ ଦୂରେଇ ଯାଉଛନ୍ତି, କି ଖାଲି ହୁଏ ବି ସେ ଝିଅ ମୋ ଠାରୁ ଖାଲି ଦୂରେଇ ଯାଉଛି, ସେତେବେଳେ ଆଜ୍ଞା ମଦ ପିଇବ ନା? ଆଉ ସେକେଣ୍ଡ କଥା କହୁଛି, ଏମିତି ବି କ'ଣ ଲିଭର ସିରୋସିସ୍ ରୋଗରେ କିଛି ଲୋକ ରିକଭର କରିନାହାନ୍ତି? ଯେ ପପୁ ପମ୍ପମ୍ ଭାଇ ହୁଅନ୍ତୁ କି ଆମର ଅଭିଜିତ ଦାଦା ହୁଅନ୍ତୁ, ଏମାନେ କ'ଣ ରିକଭର କରିନାହାନ୍ତି? ସେମାନେ ଠିକ୍ ଟାଇମ୍ରେ ଆଡ଼ମିଟ୍ ହେଲେ। ଆଉ ଏ ଠିକ୍ ଟାଇମ୍ ଦେଖିବା ପାଇଁ ଯେଉଁ ଶଳାଟାକୁ ରଖାଯାଇଥିଲା, ଏ ଶଳାଟା ଜାଣିଶୁଣି ତାଙ୍କ ସ୍ତ୍ରୀ କଥାରେ ପଡ଼ି ଏସବୁ କାରନାମା କରିଦେଲା। ଗୋଟେ ବାପ ଝିଅର ଭଲ ପାଇବାକୁ ନେଇକି ଏମାନେ ଖେଳ କରିଦେଲେ ଆଉ ସେ ଲୋକକୁ ଏ ଦୁନିଆରୁ ହଟେଇଦେଲେ। ତ ଆଜି ପର୍ଯ୍ୟନ୍ତ ଆଜ୍ଞା ପ୍ରଶାସନ କାହିଁକି ଚୁପ୍ ଅଛି, ମୁଁ ଜାଣିପାରୁନି। ସାରା ଓଡ଼ିଶାବାସୀଙ୍କର ଯାହା ଉପରେ ଆଙ୍ଗୁଳି, ଆଜି ବି ପ୍ରଶାସନ ଚୁପ୍ କ'ଣ ପାଇଁ, ମୁଁ ଜାଣିପାରୁନି। ପୂର୍ବ ଭିଡ଼ିଓରେ ଆଜ୍ଞା କହିଥିଲି ଯେ ଏଠି ତ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିନାହିଁ, ବଳଙ୍ଗା କେସରେ ନ୍ୟାୟ ମିଳିନି, ଗୋପାଳପୁର କେସରେ ନ୍ୟାୟ ମିଳିନି, ଏଠି ହ୍ୟୁମାନ ସାଗର ଭାଇଙ୍କୁ କି ନ୍ୟାୟ ମିଳିବ? ମୁଁ କହିଥିଲି। କାହିଁକି କହିଥିଲି ଏଇ କଥାଟା ମୁଁ ମାନୁଛି, ଏଇଟା କହିବା କଥା ବି ନୁହଁ, କିନ୍ତୁ ମୋତେ ଯେହେତୁ ଗୋଟେ ରାଗ ଆସିଲା। ଆମର ସିଷ୍ଟମ୍ ଏମିତି ଆଜ୍ଞା, ଆମର ସିଷ୍ଟମଟା ଏଇଭଳି ପ୍ରକାର ଯେ ଗୋଟା ରେପ୍ ମର୍ଡ଼ର କଲା ଲୋକକୁ ମାନେ ସିଷ୍ଟମ୍ ହିସାବରେ ତାକୁ ନିଅ, ଥାନାରେ ରଖ, ପେଶ କର କୋର୍ଟରେ, ତାକୁ ଫେର ଆଣି ଭାତ ଡାଲି ଖୋଇକି ଆଉ 6 ମାସ ରଖ। ଏଇଟା ହେଉଛି ଆମ ସିଷ୍ଟମ୍ ଆଜ୍ଞା। ବାସ୍, ଯେଉଁ ସିଷ୍ଟମକୁ ମୁଁ ଆଜ୍ଞା ମୋତେ ବିଲକୁଲ ଭଲ ଲାଗୁନି। ସାରା ଓଡ଼ିଶାର 4 କୋଟି, 4.5 କୋଟି ଲୋକମାନଙ୍କର ଆଙ୍ଗୁଳି ସେଇ ମ୍ୟାନେଜର ଉପରେ, ତାଙ୍କ ସ୍ତ୍ରୀ ଉପରେ, କିନ୍ତୁ ଏଠି ବି ପ୍ରଶାସନ ଚୁପ୍। ଆଉ ତାମାନେ ଆପଣମାନେ ବୁଝିପାରୁଥିବେ ହ୍ୟୁମାନ ସାଗର ଭାଇଙ୍କି କେତେ ଦୂର ନ୍ୟାୟ ମିଳିବ ଏଠି। ବାସ୍, କିଛି ମିଡ଼ିଆ ସେ ସୌମ୍ୟାଶ୍ରୀ କେସ୍ ବଜାଉଥିଲେ ବଜାଉଥିଲେ, ଯେତେବେଳେ 20 ଲକ୍ଷ ସୌମ୍ୟାଶ୍ରୀକୁ ମିଳିଗଲା, ତାପରେ କେଉଁ ମିଡ଼ିଆ ବଜେଇଲା ନା? ବଳଙ୍ଗା କେସ୍ ନୁଚା ଛପା କରିକି କିଛି ପଇସା ଦେଲେ ତାକୁ, ପ୍ଲସ୍ ଏୟାରଲିଫ୍ଟ କରିକି ନେଇଥିଲେ ଦିଲ୍ଲୀ, ସେଠି ଆଜ୍ଞା ମାରି ଦିଆଗଲା, ମାରି ଦିଆଗଲା ଆଜ୍ଞା, ସିଧାସଳଖ କହୁଛି, ମାରି ଦିଆଗଲା। ସେ ଘଟଣା ଗଲା। ଗୋପାଳପୁର ଘଟଣା କିଛି ଦିନ ମିଡ଼ିଆ ବଜେଇଲେ, ଫେର ଆରାମସେ ଚୁପ୍ ହେଇଗଲେ। ଯଦି ଆପଣମାନେ ଚାହୁଁଛନ୍ତି ହ୍ୟୁମାନ ସାଗର ଭାଇଙ୍କୁ ସତରେ ନ୍ୟାୟ ମିଳୁ, ସେ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ସେ ସେଭଳି ଅସହାୟ ନିରୀହ ଲୋକ, ତାକୁ ଯଦି ଏତେ ପ୍ରକାର ନିର୍ଯାତନା ଦେଲା ପରେ ଯଦି ଏଇଭଳିଆ ଘଟଣା ତାଙ୍କ ଉପରେ ହେଇଛି, ଆପଣମାନେ ଯଦି ଚାହୁଁଛନ୍ତି ଜଷ୍ଟିସ୍ ମିଳୁ, ତାହେଲେ ନିହାତି ଭାବରେ ଆପଣମାନେ ଆଙ୍ଗୁଳି ଉଠାନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓ କ୍ରିଏଟର ଅଛନ୍ତି, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଆପଣମାନେ ଯେବେ ବି ଏସବୁ ଘଟଣା ଛାଡ଼ିଦେବେ ନା, ଧୀରେ ଧୀରେ ଆଉ ଏ ଘଟଣା ର୍ୟାଙ୍କକୁ ଆସିବ ନା କି ଏ ଘଟଣା କି ଆଲୋଚନା ବି କରିବେ ନା ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିଥିବେ ଏ ଘଟଣା ଉପରେ କହି କହି, ସେତେ ଦିନ ପର୍ଯ୍ୟନ୍ତ କିଛି ଲୋକ ତାତିକି ଥିବେ। ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ତାଙ୍କ ମ୍ୟାନେଜର, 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 ମ୍ୟାନେଜର। ସେ ଆରେଷ୍ଟ କଲେ ତାର ଯଦି ଆକାଉଣ୍ଟ ଡିଟେଲ୍ସ ଆଉ ତା ମୋବାଇଲ ସବୁ ଚେକିଂ ଫେକିଂ କରାଯାଇପାରିବ। ଅଧିକା ଯଦି ଲେଟ୍ ହେବ, ସେଗୁଡ଼ାକୁ ସେ କେମିତି କ'ଣ ମାନେ ହଜେଇବା ପାଇଁ ଚେଷ୍ଟା କରିବ ତା ପ୍ରୁଫ୍ ଗୁଡ଼ା ସବୁ। ଯଦି ବହୁତ ଜଲ୍ଦି ଯଦି ତାକୁ ଆରେଷ୍ଟ କରାଯାଆନ୍ତା, ସିବିଆଇ ତଦନ୍ତ କରାଯାଆନ୍ତା, ତାହେଲେ ନିହାତି ଭାବରେ କିଛି କ୍ଲୁ ମିଳିପାରନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୟୁମାନ ସାଗର ଭାଇଙ୍କର ପଇସା ଯାଉଥିଲା କୁଆଡ଼େ? ସବୁ ପଇସା ଯାଉଥିଲା କୁଆଡ଼େ? ନେଉଥିଲା କିଏ? ଯଦି ତାଙ୍କ ସ୍ତ୍ରୀ ନେଉଥିଲା, ଫେର ତାଙ୍କ ଝିଅକୁ ଜାଣି ଶୁଣିକି ଦୂରେଇକି ରଖିକି ହ୍ୟୁମାନ ସାଗର ଭାଇଙ୍କ ପାଖରେ ମଦ ବୋତଲ କାହିଁକି ଥୋଉଥିଲେ? ମାନେ ମୁଁ କହିବା କଥା, ମାନେ ତାଙ୍କ ଝିଅକୁ ଦୂରେଇକି ଯେଉଁ ନେଇଗଲ ଜାଣି ଶୁଣିକି, ମାନେ ଗୋଟେ କହିବାକୁ କହୁଛି ଯେ ତାଙ୍କ ପାଖରେ ହିଁ ମଦ ବୋତଲ ତମେ ଥୋଇଦେଲ, ମଦ ପିଇବା ପାଇଁ ବାଟ ହିଁ ଦେଖେଇଦେଲ। ଆଉ ଯଦି ସବୁ ପଇସା ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ନେଉଥିଲେ, ତାହେଲେ କାହିଁକି ଏରକମ କାରନାମା କରୁଥିଲେ? ଗୋଟେ ନିରୀହ ବାପ ତା ଝିଅର ଭଲ ପାଇବା ପାଇଁ ଆଜି ଡିପ୍ରେସନକୁ ଯାଇ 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 ଚାଲିଗଲା, ଦୁନିଆ ଛାଡ଼ିଦେଲା। ତ ସବୁ ଭାଇ ଓ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯଦି ହ୍ୟୁମାନ ସାଗର ଭାଇଙ୍କୁ ସତରେ ଭଲ ପାଉଥିବ, ସତରେ ଯଦି ଦିଲ ସେ ଭଲ ପାଉଥିବ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବ ଆଉ ଏଇଥର ଏ ଭିଡ଼ିଓଟାକୁ ର୍ୟାଙ୍କ 1ରେ କରିକି ଦେଖେଇବ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଉତ୍କଳ ମାଟି, ଜୟ ଓଡ଼ିଶା। Justice for Human Sagar.